ପିସିସି ସଭାପତି ଭକ୍ତ ଦାସ ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଏବେ ତତ୍ପର ହୋଇ ଉଠିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଓ ଏହାର ନେତା ନବୀନ ପଟ୍ଟନାୟକଙ୍କୁ ଅସୁବିଧାରେ ପକାଇବା। କେବଳ ଅସୁବିଧାରେ ପକାଇବା ତାହା ନୁହେଁ, ବିଜେଡ଼ିର ଭୋଟ ବ୍ୟାଙ୍କକୁ ଅକ୍ତିଆର କରିବା। କଂଗ୍ରେସ ପକ୍ଷରୁ ଆଗତ ହେବାକୁ ଥିବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ଘୋଷଣା କରିବାକୁ ଭକ୍ତ ଦାସ ବିଜେଡ଼ିକୁ ପ୍ରସ୍ତାବ ଦେଇଥିଲେ। ଏଭଳି ପ୍ରସ୍ତାବରେ ବିଜେଡ଼ି ଅସୁବିଧାରେ ପଡ଼ିବା ପରିବର୍ତ୍ତେ କଂଗ୍ରେସ ଏକ ପ୍ରକାର ହରଡ଼ ଘଣାରେ ପଡ଼ିଯାଇଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନେଇ ଭୁବନେଶ୍ୱରରେ ହୋଇଥିବା ସଭା ଓ ଓଡ଼ିଶା ବନ୍ଦର ଅଭୂତପୂର୍ବ ସଫଳତା ପରେ ଭକ୍ତ ଦାସ ବେଶ ଆକ୍ରାମକ ହୋଇଉଠିଛନ୍ତି। ମାତ୍ର 6 ମାସର କାର୍ଯ୍ୟକାଳ ଭିତରେ ଭକ୍ତ ଦାସ କେବଳ ରାଜ୍ୟସ୍ତରରେ ଏକ ସକ୍ରିୟ ସଂଗଠନ ଭାବେ କଂଗ୍ରେସ ଦଳକୁ ଠିଆ କରାଇଛନ୍ତି ବୋଲି କହିଲେ ଆଦୌ ଭୁଲ ହେବ ନାହିଁ। କିନ୍ତୁ ଭକ୍ତ ଦାସ ଅନାସ୍ଥା ମାଧ୍ୟମରେ ବିଜେଡ଼ି ପାଇଁ ଯେଉଁ ଗାତ ଖୋଳିବାକୁ ଚେଷ୍ଟା କରିଛନ୍ତି, ସେଥିରେ ସେ ନିଜେ ପଡ଼ିବାକୁ ଯାଉଛନ୍ତି। ଏହା କଂଗ୍ରେସକୁ ଲାଭ ଦେବା ପରିବର୍ତ୍ତେ କ୍ଷତି କରିବ ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି।